ସ୍ୱାଧୀନତା ସଂଗ୍ରାମ ଓ ବ୍ରିଟିଶ ରାଜର ଅବସାନକୁ ନେଇ ରଚିତ ପୁସ୍ତକ ଆଦିଭୂମିର ତୁର୍ଯ୍ୟନାଦ ରାଜ୍ୟପାଳଙ୍କୁ ଭେଟି ଦେଇଛନ୍ତି ଏହାର ଲେଖକ କୃଷ୍ଣଚନ୍ଦ୍ର ସାହୁ। ଏଥିସହ 1938 ମସିହାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସମସ୍ତ ବିଧାୟକ ଓ ମନ୍ତ୍ରୀଙ୍କୁ ନେଇ ଉଠାଯାଇଥିବା ଏକ ଫଟୋ ଫ୍ରେମ୍ କରି କୃଷ୍ଣଚନ୍ଦ୍ର ରାଜ୍ୟପାଳଙ୍କୁ ଭେଟି ଦେଇଛନ୍ତି। ଏହି ପୁସ୍ତକଟି କୃଷ୍ଣଚନ୍ଦ୍ରଙ୍କ ବାପାଙ୍କ ଜୀବନ କାହାଣୀ ଉପରେ ଆଧାରିତ। କୋରାପୁଟର ଇତିହାସ, ଓଡ଼ିଶା କଂଗ୍ରେସର ବିଭାଜନ, ଓଡ଼ିଶା ମନ୍ତ୍ରିମଣ୍ଡଳର ଇସ୍ତଫା, 1943 ମସିହା ସ୍ୱାଧୀନତା ଆନ୍ଦୋଳନ, ବ୍ରିଟିଶ ଶାସନର ଅବସାନ ସହ ଓଡ଼ିଶା କଂଗ୍ରେସ ତାଙ୍କ ବାପାଙ୍କୁ କିଭଳି ଅନ୍ୟାୟ କରିଥିଲା ସେ ନେଇ ଉଲ୍ଲେଖ କରିଛନ୍ତି।
ବର୍ତ୍ତମାନ ଯୁବପିଢ଼ିକି ତାହା ଯେପରି ପ୍ରେରଣା ଦେବ, ସେଭଳି ଭାବରେ ବହିଟି ଲେଖିକିରି ମୁଁ ନିଜକୁ ଗୌରବାନ୍ୱିତ କରୁଛି। ତା ସହିତ ଲକ୍ଷ୍ମଣ ନାୟକ ତାଙ୍କ ପରିବାର ଯେଉଁ ଉତ୍ସର୍ଗୀକୃତ ଜୀବନ ଦେଇଛନ୍ତି, ସେମାନେ କ'ଣ ପାଇଲେ?
ରାଧାମୋହନ ସାହୁଙ୍କର ସୁପୁତ୍ର କୃଷ୍ଣମୋହନ ସାହୁ ଋତୁବାବୁ ସେ ଏକ ଅନେକ ଅପ୍ରକାଶିତ ତଥ୍ୟକୁ ଏ ପୁସ୍ତକରେ ସ୍ଥାନ ଦେଇଛନ୍ତି, ଯାହା ଓଡ଼ିଶାର ଇତିହାସ ପାଇଁ ଏକ ସ୍ୱର୍ଣ୍ଣାଭ, ଏକ ଜ୍ୱଳନ୍ତ ଏବଂ ଏକ ଅକଳ୍ପନୀୟ ଐତିହାସିକ ଦଲିଲ। ଏଇଟାକୁ ଦେଖି ଆଜି ମହାମହିମ ରାଜ୍ୟପାଳଙ୍କୁ ଦିଆଗଲା।